ନମସ୍କାର ଦର୍ଶକ ବନ୍ଧୁ, ଏକ ଭାବପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଖବର ଚାରିଆଡ଼େ ଚହଳ ପକାଇଛି। ଆମ ରାଜ୍ୟ ଏବଂ ଆମ ଦେଶରେ ମଧ୍ୟ ଏହି ଖବରଟି ଲୋକମାନଙ୍କୁ ଅତି ବ୍ୟସ୍ତ କରି ପକାଉଛି। ଅନଲାଇନରେ ଶିଶୁଙ୍କୁ କରାଯାଉଛି ଯୌନ ଶୋଷଣ। ଆଜ୍ଞା ହଁ, ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ମାମଲାରେ ଆସିଛି କିଛି ଚାଞ୍ଚଲ୍ୟକର ତଥ୍ୟ। ସିବିଆଇର ଖୋଳତାଡ଼ ଭିତରେ ବିଦେଶୀ ଲିଙ୍କ ଥିବା ମଧ୍ୟ ପ୍ରମାଣ ମିଳିଛି। ଗୋଟିଏ କି ଦୁଇଟି ନୁହଁ, ବିଭିନ୍ନ ମହାଦେଶର 100ଟି ଦେଶକୁ ଲମ୍ବିଛି ଏହାର ଚେର। ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରି ସ୍ପଷ୍ଟ କରିଛି ସିବିଆଇ। ଶିଶୁମାନଙ୍କୁ ଯୌନ ଶୋଷଣ ଅଭିଯୋଗ ମାମଲାରେ ସିବିଆଇ 23ଟି ଭିନ୍ନ ଭିନ୍ନ ମାମଲାକୁ ରୁଜୁ କରିଛି। ଆଉ ଏହି ଆଧାରରେ ଗତକାଲି ଦେଶର 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ରେଡ୍ କରିଥିଲା ସିବିଆଇ। ତେବେ ଖୋଳତାଡ଼ ବେଳେ ଜଣାପଡ଼ିଥିଲା, 50ଟି ଗ୍ରୁପର 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୌନ ଶୋଷଣ ଭିଡ଼ିଓକୁ ସେୟାର କରିଛନ୍ତି। ଆଉ ଅନେକ ଗ୍ରୁପରେ ରହିଛନ୍ତି ବହୁ ସଂଖ୍ୟକ ବିଦେଶୀ ନାଗରିକ। ତେବେ ଗତକାଲିର ଚଢ଼ାଉ ବେଳେ ବହୁତ ସଂଖ୍ୟାରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସହିତ ମୋବାଇଲ ଏବଂ ଲ୍ୟାପଟପ୍କୁ ସିବିଆଇ ଜବତ କରିଛି। ଦର୍ଶକ ବନ୍ଧୁ, ଏହା ସହିତ ଆମର ଓଡ଼ିଶାରେ ମଧ୍ୟ ଏସବୁ ଲିଙ୍କ ମିଳିଥିବାର ଖବର ଆସୁଛି। ଗତକାଲି ଓଡ଼ିଶାର ଯାଜପୁର, ଭଦ୍ରକ ଏବଂ ଢେଙ୍କାନାଳ ଜିଲ୍ଲାରେ ସିବିଆଇ ଚଢ଼ାଉ କରିଥିଲା। ଭଦ୍ରକ ଜିଲ୍ଲା ଆଗରପଡ଼ା, ଯାଜପୁର ରୋଡ, ମସୁଦପୁର ଓ ଢେଙ୍କାନାଳରେ ରେଡ୍ କରି ତିନି ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଛି। ତେବେ ସୂଚନାଯୋଗ୍ୟ, ଅନଲାଇନ୍ ଶିଶୁଙ୍କ ପ୍ରତି ଯୌନ ଶୋଷଣ ନେଇ ଚଳିତ ମାସ 14 ତାରିଖରେ ସିବିଆଇ ପାଖରେ ଏକ ମାମଲା ଦାଏର କରାଯାଇଥିଲା। ଅନଲାଇନରେ ଶିଶୁଙ୍କ ପ୍ରତି ବଢ଼ୁଥିବା ଯୌନ ଶୋଷଣ ମାମଲା ବଢ଼ିବାରେ ଆକ୍ସନ ମୋଡକୁ ଆସିଛି ସିବିଆଇ। ସିବିଆଇ ପକ୍ଷରୁ ଆଜି ଓଡ଼ିଶାରେ ମଧ୍ୟ ଯାଞ୍ଚ କରାଯାଉଛି। କେବଳ ଓଡ଼ିଶା ନୁହେଁ, ଅନ୍ୟ 13 ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଏହି ସଂସ୍ଥା ପକ୍ଷରୁ ଖୋଳତାଡ଼ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ସିବିଆଇ ପକ୍ଷରୁ ଆଜି ଅନଲାଇନ୍ ଶିଶୁ ଯୌନ ଶୋଷଣ ମାମଲାରେ ଦେଶର ମୋଟ 76ଟି ସ୍ଥାନରେ ଯାଞ୍ଚ କରାଯାଉଛି। ଆଉ ଏସବୁ ମଧ୍ୟରେ ଓଡ଼ିଶା, ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ବିହାର, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶ ଭଳି ରାଜ୍ୟର ଏକାଧିକ ସ୍ଥାନ ସବୁ ରହିଛି। ଅନଲାଇନ୍ ଶିଶୁଙ୍କ ପ୍ରତି ଯୌନ ଶୋଷଣ ନେଇ ଚଳିତ ମାସ 14 ତାରିଖରେ ସିବିଆଇ ପାଖରେ ମାମଲା ଦାଏର କରାଯାଇଥିଲା। 23ଟି ଭିନ୍ନ ଭିନ୍ନ ମାମଲାରେ 83 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ସିବିଆଇ। ଅନୁମାନ କରାଯାଉଛି, ଚିହ୍ନଟ ହୋଇଥିବା ଅଭିଯୁକ୍ତଙ୍କ ଠିକଣାରେ ଏହି ସବୁ ଯାଞ୍ଚ କରାଯାଉଛି। ତେବେ ଦେଶବ୍ୟାପୀ ସିବିଆଇର କରାଯାଇଛି ଚଢ଼ାଉ। 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ସିବିଆଇ। ଅନଲାଇନରେ ଶିଶୁମାନଙ୍କୁ ଯୌନ ଶୋଷଣ ଏବଂ ଯୌନ ଉତ୍ପୀଡ଼ନ ଅଭିଯୋଗରେ କରାଯାଇଛି ଏହି ଚଢ଼ାଉ। ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। IT act 67 ଏବଂ ଆଇପିସି ଧାରା 120 ବିରେ ଏହି ମାମଲାକୁ ରୁଜୁ କରାଯାଇଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଜୋରଦାର ଭାବରେ ଚାଲିଛି ଚଢ଼ାଉ। ତେବେ ଓଡ଼ିଶାରୁ କିଏ କିଏ ଏହି ଚାଇଲ୍ଡ ପର୍ନରେ ସମ୍ପୃକ୍ତ ଅଛନ୍ତି? ବର୍ତ୍ତମାନ ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ମନୋରଞ୍ଜନ ଦାସ ଏବଂ ଅନିଲ ମାଝୀଙ୍କର ନାଁ ସିବିଆଇ ତରଫରୁ ଏଫଆଇଆର୍ରେ ଦାୟର କରାଯାଇଛି। ଭଦ୍ରକ ଜିଲ୍ଲା ଅଗରପଡ଼ାର ବିନାୟକପୁରରେ ମନୋରଞ୍ଜନ ଦାସଙ୍କ ଘର। ସେହିପରି ଯାଜପୁର ରୋଡ ମସୁଦପୁରରେ ରହିଛନ୍ତି ଅନିଲ ମାଝୀ। ସୂଚନା ମୁତାବକ, child sexual exploitation material CSEM ସଂରକ୍ଷଣ, ପ୍ରସାରଣ ଓ ଦେଖିବା ନେଇ ଦେଶ ବିଦେଶରେ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ସିଣ୍ଡିକେଟ୍ କାମ କରୁଛି, ଯେଉଁମାନେ ବିଭିନ୍ନ ସୋସିଆଲ ମିଡିଆରେ ସିଏସ୍ଇଏମ୍ର ଲିଙ୍କ, ଭିଡ଼ିଓ ଓ ଫଟୋକୁ ସେୟାର କରୁଛନ୍ତି ଏବଂ ବିଭିନ୍ନ ପୋଷ୍ଟ ମଧ୍ୟ କରୁଛନ୍ତି। ବିଶେଷ କରି ହ୍ୱାଟ୍ସଆପ୍ ଗ୍ରୁପର ଓନ୍ଲି ଚାଇଲ୍ଡ ସେକ୍ସ ଭିଡ଼ିଓ ଜରିଆରେ ଏସବୁ କରାଯାଉଥିବାର ଜଣାପଡ଼ିଛି। 2019 ତୁଳନାରେ 2020 ମସିହାରେ ଶିଶୁଙ୍କ ବିରୁଦ୍ଧରେ ସାଇବର ଅପରାଧରେ ଶତକଡ଼ା 400% ମାମଲା ବୃଦ୍ଧି ପାଇଛି। ଏନେଇ ଏକ ଏନ୍ସିଆରବି ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। 2020 ମସିହାରେ ଶିଶୁଙ୍କ ବିରୁଦ୍ଧରେ 842ଟି ସାଇବର କ୍ରାଇମ୍ ମାମଲା ରିପୋର୍ଟ ଦାୟର କରାଯାଇଥିଲା। ସେଥିମଧ୍ୟରୁ 738ଟି ଅର୍ଥାତ୍ 87% ମାମଲା ନାବାଳକ ବା ନାବାଳିକା ଯୌନ ଶୋଷଣ ଓ ଉତ୍ପୀଡ଼ନ ନେଇ ହେଇଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବିଶେଷଜ୍ଞମାନେ ମତ ଦେଇଛନ୍ତି, ପିଲାମାନେ ଅନଲାଇନରେ ଶିକ୍ଷା ଗ୍ରହଣ କରିବା ସହିତ ଯୋଗାଯୋଗ ଲାଗି ଏବେ ଅଧିକ ସମୟ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି।
ଫଳରେ ସେମାନେ ସହଜରେ ଏହି ବିପଦରେ ପଡ଼ିଯାଉଛନ୍ତି, ଯୌନ ଉତ୍ପୀଡ଼ନର ଶିକାର ମଧ୍ୟ ହେଉଛନ୍ତି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଗମ୍ଭୀର ସମସ୍ୟା ଅଟେ। ତେବେ ଆମର ଶିଶୁମାନଙ୍କର କ'ଣ ରହିଛି ଆଗାମୀ ଭବିଷ୍ୟତ? କିପରି ଭାବରେ ଚାଇଲ୍ଡ ଟ୍ରାଫିକିଂ କରାଯାଉଛି, କିପରି ଭାବରେ ଏହି ଶିଶୁମାନଙ୍କୁ ଯୌନ ଶୋଷଣ ଦିଆଯାଉଛି, ସେ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ DTV ଓଡ଼ିଆକୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।